କଟକରୁ ପୁଣି ଜବତ ହେଲା ବେଆଇନ ବାଣ। ସ୍ଥାନୀୟ ଗୋପାଳ ସାହିରେ ଚଢ଼ାଉ କରି ବିଡ଼ାନାସି ପୁଲିସ ବିପୁଳ ପରିମାଣର ବାଣ ଜବତ କରିଛି। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ବାଣ ରଖିବା ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ବିଭିନ୍ନ ସ୍ଥାନରୁ ଏହି ବାଣ ଆଣି ସେଗୁଡ଼ିକୁ କଟକ ସହରରେ ବିକ୍ରି କରିବାକୁ ଯୋଜନା କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଦୀପାବଳିରେ କେବଳ ସବୁଜ ବାଣ ବିକ୍ରି ପାଇଁ ହାଇକୋର୍ଟ ତଥା ରାଜ୍ୟ ସରକାର ଅନୁମତି ପ୍ରଦାନ କରିଥିଲେ। ଏହା ବ୍ୟତୀତ ପ୍ରଦୂଷଣ ସୃଷ୍ଟି କରୁଥିବା ପାରମ୍ପରିକ ବାଣ ଯେପରି ବିକ୍ରି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ କଟକ କମିଶନରେଟ ପୁଲିସ ବେଆଇନ ବାଣ ଧରପଗଡ଼ ଅଭିଯାନ ଆରମ୍ଭ କରିଛି। ଏହି କ୍ରମରେ ଜଗତପୁର ପୁଲିସ ଗତକାଲି ବେଆଇନ ବାଣ ଜବତ କରିଥିବା ବେଳେ ଆଜି ବିଡ଼ାନାସି ପୁଲିସ ମଧ୍ୟ ବାଣ ଜବତ କରିଛି।
ଆମର ଯେଉଁ ଆମ ଷ୍ଟାଫ୍ ଥିଲେ ସେ ରେଡ୍ କଲେ।
ତୁ ଏକା?
ରେଡ୍ କଲା ସମୟରେ
ନା, ମୁଁ ଚଢ଼ିବିନି, ବ୍ୟସ୍ତ ହଅନି।
ଯାହାକି ତାର ଲାଇସେନ୍ସ କିଛି ନଥିଲା। ତ ରେଡ୍ ଚାଲିଛି। ଆଣିଥିଲେ, ଯାହାକି ତାର ଲାଇସେନ୍ସ କିଛି ନଥିଲା।
ଦେଖିହବନି ମାଇନର। ସବୁ ପୂର୍ବ ବର୍ଷର ବାଣ ଗୁଡ଼ାକ।
ନାଇଁ।
ଯାଉନାହାନ୍ତି।
ନାଇଁ, ଏବେ ସବୁ ଚୌଦ୍ୱାର ଆଡ଼କୁ ନେଇଛନ୍ତି। ସେଗୁଡ଼ାକ ବାଣ ଗୁଡ଼ାକ ତାପରେ ଏଇ।
କୋଉଟା ଫୁଟେଇବା ଭାବୁଛି।
ରୋଲିଂ। ସାର୍, ଆଜି କୋଉଠି ବାଣ ଧରିଲେ, କେତେ ବାଣ ଅଛି ଆଉ କିଏ କିଏ ଅଛି ଅଟକ କରିଛନ୍ତି କାହାକୁ?
ଆମ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସନ୍ଧ୍ୟାବେଳେ ଆମର ପେଟ୍ରୋଲିଂ ପାର୍ଟି ବୁଲୁଥିଲା। ବୁଲିବା ସମୟରେ 8ଟା ପାଖାପାଖି ହେବ ସନ୍ଧ୍ୟା କାଲି ଖବର ପାଇଲେ କି ବିକ୍ରମ କେଶରୀ ଦାସ, ତାଙ୍କ ଘର ହେଉଛି ଗୋପାଳ ସାହି ବିଡ଼ାନାସି ଥାନା ଏରିଆର, ତାଙ୍କ ଘରେ ସେ କିଛି ବେଆଇନ ବାଣ ସେ ବିକ୍ରି କରୁଛନ୍ତି। ତାପରେ ଆମ ଟିମ୍ ଚଢ଼ାଉ କରି ବାଣ ସବୁ ସିଜ୍ କରିଛି।
କେତେ ହେବ ଆନୁମାନିକ ମୂଲ୍ୟ ବାଣ?
ଆଉ ଏ ବାଣର ଅନୁମାନିକ ମୂଲ୍ୟ ହାରାହାରି 5 ଲକ୍ଷ ପାଖାପାଖି ହେବ।
ସାର୍, ଆଉ କ'ଣ କେମିତି କ'ଣ ବର୍ତ୍ତମାନ ଚାଲିଛି, ଆଉ କ'ଣ ସବୁ?
ଆଉ ଅଲଗା ଜାଗାରେ ମଧ୍ୟ ଯେଉଁଠି କିଛି ଖବର ଆସୁଛି ଆମେ ରେଡ଼୍ କରୁଛୁ।
ଆଜ୍ଞା।
ଆଉ ସେ ଅନୁସାରେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।